ବରଗଡ଼ ସହରର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ରବିବାର ନବନିର୍ମିତ ପ୍ରତୀକ୍ଷାଳୟର ଉଦ୍ଘାଟନ କଲେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ। ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିବା ସହ ଏହି ନବନିର୍ମିତ ପ୍ରତୀକ୍ଷାଳୟକୁ ପରିଦର୍ଶନ କରିଛନ୍ତି। ଏହାସହ ନେତା ମନ୍ତ୍ରୀଙ୍କୁ ସମସ୍ୟା ଜଣାଇବା ପାଇଁ ଆସୁଥିବା ଜନସାଧାରଣମାନଙ୍କ ପାଇଁ ବସିବାର କୌଣସି ବ୍ୟବସ୍ଥା ନଥିବା ବେଳେ ନବନିର୍ମିତ ପ୍ରତୀକ୍ଷାଳୟର ନିର୍ମାଣ କରାଯାଇଛି। ଏହାଦ୍ୱାରା ଜନସାଧାରଣମାନେ ବହୁ ଉପକୃତ ହେବେ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
PWD ଡାକବଙ୍ଗଲା ଭିତରେ ଗୋଟେ ୱେଟିଂ ସେଡ୍ ଆମେ ଚିନ୍ତା କରିଥିଲୁ। ଏଇଟା ଆପଣ ଦେଖିଥିବେ, ଏଇ ଜାଗାଟା ଗୋଟେ ଅନାବନା ବ୍ୟବସ୍ଥାରେ ଥିଲା, ଅତି ଜଙ୍ଗଲ ଟାଇପ୍ର ଥିଲା, ଏଇଟା ଅପରିଷ୍କାର ହେଉଥିଲା। ସେଥିର୍ଲାଗି ଏଇ ଜାଗାଟା ଗୋଟେ ୱେଟିଂ ସେଡ଼୍ରେ କରିଦେଲୁ, ଯେନ୍ଟାକି ଯେନ୍ସି ବି ଅଧିକାରୀ ଜାଗାକେ ଆସୁନ୍ ପ୍ରଦେଶର କିମ୍ବା ମନ୍ତ୍ରୀ ଆସୁନ୍, ତାଙ୍କର ନିକେ ଯେନ୍ ଜନସାଧାରଣ ଭେଟି ଆସିବେ, ଇଏ ଜାଗାରେ ବସିକିରି କଥାବାର୍ତ୍ତା ହେଇପାରିବେ, ତାଙ୍କର ଗ୍ରିଭେନ୍ସଟା ଦେଇପାରିବେ। ସେଥିର୍ଲାଗି ଗୋଟେ ଚିନ୍ତା କରିକିରି ଏ ଜାଗାଟାକେ ଆମେ ଆଜି ୱେଟିଂ ସେଟ୍ କରିଛୁ। ଆଉ ବିଭିନ୍ନ ସମୟରେ ଯଦି କିଏ ବି ବରଗଡ଼କେ ଆସିଲା, କେନ୍ସି ମିଟିଂ ଫିଟିଂ ବି କରବାର ଯଦି କିଛି ସେମିତିଆ କିଛି ସୁଯୋଗ ମିଲବା, ଏ ଜାଗାରେ କରିହେବା। ତ ବହୁତ ଗୋଟେ ଚିନ୍ତା କରିକିରି ଏଇଟା କରାହେଇଛି। ମୋତେ ଲାଗୁଛି ଏଇଟା ବରଗଡ଼ରେ ପହଲା ଥର ଲାଗି ହେଲା, ଆଉ ତାର ଲାଭଟା ଜନସାଧାରଣ ନିଶ୍ଚିତ ଭାବରେ ପାଇପାରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।